ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ମାହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରରେ ବଢୁଥିବା ଅସହ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ବିରୋଧରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଓ ଧାରଣା ଦିଆଯାଇଥିଲା। ଏହି ଧାରଣାରେ ପୂର୍ବ କଂଗ୍ରେସ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ତ୍ରିନାଥ ବେହେରା ଓ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ବନଜା ପଣ୍ଡା, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ମହିଳା କଂଗ୍ରେସ। ଆଜି ଆମେ ଗାନ୍ଧୀ ପଥେ ଓଡ଼ିଶା ଅହିଂସା ନୀତିରେ ଏଠି ଧାରଣା ଦେଇଛୁ। ରାଜ୍ୟରେ, ଜିଲ୍ଲାରେ ଯେଉଁ ପ୍ରକାର ହିଂସା ସବୁ ହେଉଛି, ବଳାତ୍କାର, ମର୍ଡର, ବିଭିନ୍ନ ପ୍ରକାର, ଗୋଟେ ଗୋଟେ ଦିନରେ ଚାରି ପାଞ୍ଚ ଜଣଙ୍କର ମର୍ଡର ହେଉଛି, ସେଇଟା କେମିତି ଶାନ୍ତିପୂର୍ଣ୍ଣ ତରିକାରେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ କି ସେଇଟାକୁ କେମିତି ଦୋଷୀକୁ ଦଣ୍ଡ ଦେବେ।
ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆମେ ଆଜି ଗାନ୍ଧୀ ପଥେ ଓଡ଼ିଶା ପାଳନ କରୁଛୁ। ଏହାର ତାତ୍ପର୍ଯ୍ୟ ହେଲା ଯେ ଆମ ଓଡ଼ିଶାର ଏ ଯେଉଁ ବିଜେପି ସରକାର ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି, ୟା ପୂର୍ବରୁ ବିଜେଡ଼ି ସରକାରର ମଧ୍ୟ ଯେଉଁଭଳିଆ ଭାବରେ କାର୍ଯ୍ୟକ୍ରମ ଚାଲିଥିଲା, ଉଭୟ ସରକାରର ପ୍ରତିବାଦରେ, ବିଶେଷ କରି ବର୍ତ୍ତମାନର ସରକାର ମୋହନ ମାଝୀ ସରକାରଙ୍କର ପ୍ରତିବାଦରେ, ତାଙ୍କର କାର୍ଯ୍ୟକଳାପର ପ୍ରତିବାଦରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଆଜିର ଏ ଆହ୍ୱାନ। ଏଇଟା ଗାନ୍ଧୀ ପଥ ଓଡ଼ିଶା କାହିଁକି ନାଁ ଦିଆହେଇଛି ଯେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ବହୁତ ଭଲ ପାଉଥିଲେ। ସ୍ୱାଧୀନତା ପୂର୍ବରୁ ଓଡ଼ିଶାକୁ 6 ଥର ଆସିଥିଲେ। ଆପଣମାନେ ମନେ ଅଛି କି ନାହିଁ, ଗାନ୍ଧୀ ଯେଉଁ ବାଡ଼ିଟା ଧରିକି ଚାଲୁଥିଲେ ସେଟା ଓଡ଼ିଶାର ବାଡ଼ି। ସେ କେତେ ଶ୍ରଦ୍ଧା ପାଉଥିଲେ ଓଡ଼ିଶାର ଲୋକ। ଏ ବ୍ରହ୍ମପୁର ସହରରେ ମଧ୍ୟ ଗାନ୍ଧୀ ଆସିକି ରହିଥିଲେ। ତେଣୁ ଆଜି ଗାନ୍ଧୀଙ୍କ ନାଁରେ ଆମେ ଜନସାଧାରଣ କଳା ବ୍ୟାଚ୍ ପିନ୍ଧିକିରି ଆଜି ଜନସାଧାରଣଙ୍କୁ ସଚେତନ ଦେବା ପାଇଁ, ଆମେ ଜାଗ୍ରତ କରିବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନର ଲ ଆଣ୍ଡ ଅର୍ଡର ସିଚୁଏସନ କ'ଣ। ଏଇ ଅଳ୍ପ ଦିନ ତଳେ ପୀତବାସ ପଣ୍ଡାଙ୍କର ମର୍ଡର ହେଲା। ସେ ଜଣେ ଷ୍ଟେଟ୍ ବାର ଆସୋସିଏସନର କାଉନସିଲର ଗୋଟେ ମେମ୍ବର ଆଉ ଗୋଟେ ପୁରୁଖା ଆମର ଓକିଲ। ତାଙ୍କୁ ମଧ୍ୟ ଏମିତି ସାହସ କରି ତାଙ୍କୁ ମଧ୍ୟ ମାରି ଦିଆଗଲା। ଆପଣମାନେ ଜାଣିବା ପାଇଁ ମୁଁ କହୁଛି, ଖୋଦ୍ ମୁଖ୍ୟମନ୍ତ୍ରୀ ଯିଏକି ହୋମ୍ ଡିପାର୍ଟମେଣ୍ଟ ମିନିଷ୍ଟର, ସିଏ ନିଜେ କହିଛନ୍ତି ବିଧାନସଭାରେ ଯେ ବର୍ଷ ଭିତରେ 37,611 ଜଣ ସ୍ତ୍ରୀମାନଙ୍କୁ ନିର୍ଯାତନା ଦିଆଯାଇଛି। ବୋଲେ ଇଏ ଆସିକିରି ବର୍ଷେ ହେଇ ବର୍ଷେ କି ଦେବା ହେଲା 37,611। ଏଇଟା ଉକ୍ତି ହେଉଛି ମାନେ ମୋହନ ମାଝୀଙ୍କର ବିଧାନସଭାରେ, ଆମର ନୁହଁ। ୟା ଭିତରେ ଆଉ କେତେ ହେଇଛି?
ଆଜି ଯାହା ପୂର୍ବରୁ କହିଲେ ଆମର ପୂର୍ବ କନଭେନର ଆଉ ପ୍ରେସିଡେଣ୍ଟ ତ୍ରିନାଥ ବାବୁ, ଏଆଇସିସିର ଅର୍ଡ଼ର କ୍ରମେ और ପିସିସିର ସହାୟତାରେ ଆମେ ଗୋଟେ ମୁହିମ ଚଲେଇଛୁ କିଛି ଦିନ ହେଲା, ଓଡ଼ିଶା ପଥେ ଗାନ୍ଧୀ ପଥେ ଓଡ଼ିଶା। ଗାନ୍ଧୀ ପଥେ ଓଡ଼ିଶାର ହେଲା ମାନେ ରାଜ୍ୟରେ ଯେଉଁ ଟାଇପ୍ର ଅରାଜକତା ଚାଲିଛି, ଅହିଂସା ଚାଲିଛି, ମର୍ଡ଼ର ଚାଲିଛି, ରେପ୍ ଚାଲିଛି, ଶାସନ କଳ ଭୁଷୁଡ଼ି ଯାଇଛି, ସେଇଟା କେମିତି ବନ୍ଦ ହେବ। ଆମେ ଦୀର୍ଘ 25 ବର୍ଷ ହେଲା ଶାସନରେ ନାହୁଁ। ବିଜେଡ଼ି ସରକାର, ବିଜେପି ସରକାର, ସାର୍ ଯେଉଁ କହିଲେ ତ୍ରିନାଥ ବାବୁ, ଦୀର୍ଘ 24-25 ବର୍ଷ ହେଲା ଶାସନରେ ରହି ଯେଉଁ ଟାଇପ୍ର ଶାସନକୁ କଳୁଷିତ କରିଛନ୍ତି, ସେଇଟାକୁ ବିରୋଧ କରିବାରେ, ଶାନ୍ତି ରୂପରେ ବିରୋଧ କରିବା ପାଇଁ ଆମେ ଗାଁ ଗଣ୍ଡାରେ ବସି ବସି ଏଇଠୁ ଆଜି ବ୍ରହ୍ମପୁର ଲୋକସଭା ଇଷ୍ଟରୁ, ବ୍ରହ୍ମପୁରରୁ ଆଜି ଆମେ ଆରମ୍ଭ କଲୁ ଗାନ୍ଧୀଙ୍କର ସ୍ମୃତି ଆଗରୁ ଯେ ହିଂସା ଦ୍ୱାରା କିଛି କେବେ ସଫଳ ହେଇନି। ଯେଉଁ ଗାନ୍ଧୀଙ୍କର ନାରା ଥିଲା, ଆପଣ ଜାଣନ୍ତି, ଦେଶ ସ୍ୱାଧୀନ ହୋଇଥିଲା, ଶହ ଶହ 50 କୋଟି 60 କୋଟି ଲୋକ ଥିଲେ ସେତେବେଳେ। ଯଦି ଆମେ ହିଂସା କରିଥାନ୍ତୁ, ଏଇ ଯେଉଁ ବିଜେପି ବାଲା ଆଜି ଯେଉଁ ଶାସନକୁ ଆସିଛନ୍ତି, ଯିଏ ସେ ନାଥୁରାମ ଗଡସେ, ଯେ ତାଙ୍କର ଆରଏସ୍ଏସ୍ ପ୍ରଚାରକ ଥିଲେ, ଯିଏ ଗାନ୍ଧୀଙ୍କୁ ମାରିଥିଲେ, ସେମାନେ ଭାବୁଥିଲେ କି ହିଂସା ଦ୍ୱାରା ଆମେ ଶାସନ କରିବୁ, କିନ୍ତୁ ହିଂସା ଦ୍ୱାରା ସେମାନେ ଶାସନ କରିପାରିନଥିଲେ। ଯାହା ପରବର୍ତ୍ତୀ ସମୟରେ ଜାତୀୟ କଂଗ୍ରେସ ଯେଉଁ ଗଠନ ହେଲା, ଯେଉଁ ଲୋକମାନେ ଆମେ ସବୁ ସଂଗଠିତ ହୋଇକି ଯେଉଁ ସ୍ୱାଧୀନ ଟାଇମ୍ ସଂଗ୍ରାମୀରେ ଲଢ଼େଇ କରିଥିଲେ, ମହାତ୍ମା ଗାନ୍ଧୀ, ନେହେରୁ ହଉ, ସର୍ଦ୍ଦାର ପଟେଲ ହଉ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ସମସ୍ତେ ଯେଉଁ ଅହିଂସା ନୀତି ଯେଉଁ ଧରିଥିଲେ, ସେଇ ଅହିଂସା ନୀତିରେ ବ୍ରିଟିଶ ସରକାର ଫେଲ୍ ମାରିଥିଲା, ବାଧ୍ୟ ହୋଇ ସେମାନେ ଶାସନ ଛାଡ଼ିକି ଯାଇଥିଲେ। ଆଗାମୀ ଦିନରେ ଯେଉଁ ରଣନୀତି ଆମର ରହିବ, ସରକାରଙ୍କୁ ଆମେ ଚେତେଇବୁ ଯେଉଁ ଲ ଆଣ୍ଡ ସିଚୁଏସନ୍ ବିଷୟରେ, ଆଉ ଜାଗା ଜାଗାରେ ଲୋକଙ୍କୁ ଆମେ ଏଜୁକେଟ୍ କରେଇବୁ। ଆଉ ଲୋକଙ୍କୁ ଆମେ ଏଇ ଆଜି ଆପଣମାନଙ୍କ ଜରିଆରେ ମେସେଜ ଦେବାକୁ ଚାହୁଁଛୁ ଯେ ସରକାର ଅପାରଗତା ସରକାର, ଆପଣମାନଙ୍କ ଯେଉଁ ସିଲେକ୍ସନ୍, ଏଇଟା ରଙ୍ଗ ସିଲେକ୍ସନ୍ ହେଇଥିଲା। ଆଉ ମୁଁ ଆପଣମାନଙ୍କୁ ଦ୍ୱାରା ଜନତାଙ୍କୁ ମୁଁ ଅନୁରୋଧ କରୁଛି ଯେ ଯେଉଁ ହିଂସା ହେଉଛି ଆଉ ଯେଉଁ ଭାଇ ଭଉଣୀମାନେ ହିଂସା ଦ୍ୱାରା ପ୍ରପୀଡ଼ିତ ହେଉଛନ୍ତି ଆଉ ଯେଉଁମାନେ ହିଂସା କରୁଛନ୍ତି, ସେମାନଙ୍କୁ ବି ମୁଁ ଅନୁରୋଧ କରୁଛି, ହିଂସା ଦ୍ୱାରା କୌଣସି କେବେ କିଛି ସଫଳ ହେଇନି।
ଆଜି ଅଛନ୍ତି, କାଲି ଆଖି ମୁଜିଦେବା, ମରିଯିବା। ଆଜି ଆମେ କାହାକୁ ଗୁଳି ମାରିଦେବା, ସିଏ କାହାକୁ ମତେ ଗୁଳି ମାରିଦେବ, ଏଇ ଜିନିଷରେ କେବେ ପ୍ରୋବ୍ଲେମ ସଲ୍ଭ ହେଇନି। ତେଣୁ ଦୁଇଟା ରୁଟି ଖାଇକି ଆରାମରେ କେମିତି ଶାନ୍ତିରେ ଶାସନ କରିବା, କେମିତି ଦେଶ ଡେଭଲପ ହବ, ଓଡ଼ିଶା କେମିତି ଡେଭଲପ ହବ, ସେଇ ବିଷୟରେ ଚିନ୍ତା କରିବା। ଆଉ ମିଛଟାରେ ଖାଲି ଭୂଇଁରେ ଶୋଇ ପଡ଼ିଲା ବୋଲି ଇଏ ଆକୁ ମାରିବ, ସିଏ ତାକୁ ମାରିବ, କିଏ କହୁଛି ମୁଁ ବିଲ ନେଇଯିବି, କିଏ କହୁଛି ବାଲି ନେଇଯିବି, କିଏ କହୁଛି ମଦ ନେଇଯିବି, ଏଇଟା ଚାଲିଛି ସରକାରଙ୍କର ବନ୍ଦରବାଡ଼ି।
ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।